ସିଏମ୍ କିଷାନ ଟଙ୍କା 4:17, ମାନେ ମୁଁ ଭିଡ଼ିଓଟା କରୁଛି 5:50ରେ, 4:17 ମଧ୍ୟରେ ଲୋକ ଟଙ୍କା ଆସିଲା, ମେସେଜ ଆସୁଛି। କିଛି ଲୋକ ମଧ୍ୟ କରିଥିଲେ 3:15, ଭାଇ ଟଙ୍କା ଆସିଗଲା। କିଛି ଲୋକ କହିଥିଲେ ଭାଇ 4:14 ଟଙ୍କା ଆସିଗଲା। ତେଣୁ 6ଟା, 7ଟା, 8ଟା, 9ଟା, 10ଟା ପର୍ଯ୍ୟନ୍ତ ଟଙ୍କା ଆସିବ, କାଲି ପର୍ଯ୍ୟନ୍ତ ଟଙ୍କା ଆସିବ। ଜାଣିଗଲା, କ୍ଲିୟର ହେଇଗଲା, ମେସେଜ ଆସିବ। ଆପଣ ମୋତେ କମେଣ୍ଟ କିଛି କରିଛନ୍ତି, ସେ କମେଣ୍ଟଟାକୁ ଯଦି ମୁଁ ବର୍ତ୍ତମାନ ପଢ଼ିଦିଏ, ଆପଣଙ୍କର ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ ହେଇଯିବ। କାରଣ କମେଣ୍ଟକୁ ଯେଉଁମାନେ ପଚାରନ୍ତି ଆମକୁ, ତେଣୁ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ସେଇଥିରେ ଅଛି, କ୍ଲିୟର ହେଇଯିବ ଯେ ଆପଣଙ୍କର ପ୍ରକୃତରେ ଘଟଣାଟି ଆକ୍ଚୁଆଲି ମାମଲାଟା କ'ଣ ହେଇଥିଲା, କାହିଁକି ଆପଣ ଟଙ୍କା ଆକ୍ଚୁଆଲି ସବୁଥର ଲୋକ ସବୁ ଲୋକ ପଇସା ପାଉଛନ୍ତି, ଆପଣ କାହିଁକି ପାଉନାହାନ୍ତି। ଆମେ ଗୋଟେ ଗୋଟେ ଭିଡ଼ିଓ କରି ଆଜ୍ଞା ଏଇ ସମୟରେ ପକାଉଛୁ, ତାକି ଆପଣ ତାକୁ ମାଇଣ୍ଡ ସବୁ ଟିକେ ସମୟ ଟାଇମ୍ ଦେଇକି ଦେଖିକି କ୍ଲିୟର କରିନିଅନ୍ତୁ। ଗୋଟେ ଭାଇ ଲେଖିଲା ଆମର, ଭାଇ ମୋର ସିଏମ୍ କିଷାନ ଟଙ୍କା ଆସିନି। ଓକେ, ଠିକ୍ ଅଛି। ଭାଇ ମୋର ଆଜି ଆସିଗଲା 12:02ରେ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ। ଦେଖନ୍ତୁ ଆଜ୍ଞା, ପୁରା କନଫର୍ମ ହେଇଯିବେ ଯେ ଆଙ୍କମାନଙ୍କର କମେଣ୍ଟ ପଡ଼ିଲେ ଆପଣଙ୍କର ଏଇଥିରେ ଆଧାର କାର୍ଡ଼ କମେଣ୍ଟ ମଧ୍ୟ ଅଛି। ଶେଷ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ କରିବେ ନାହିଁ। ଟିକେ ଭିଡ଼ିଓ ଲମ୍ବା ହେଇଗଲେ ଛାଡ଼ିଦେଲେ ଆଜ୍ଞା ସବୁ କଥା କ୍ଲିୟର ହେଇପାରିବେ ନାହିଁ। କାରଣ ଟଙ୍କା ପଇସା କଥା ଆଜ୍ଞା ଇଏ ଯାଇତେ କଥା ଆଜ୍ଞା ନୁହେଁ। ଟଙ୍କା ଦେହରେ ସମସ୍ତ ଇମୋସନ୍ ଅଛି। ଆମେ ଭିଡ଼ିଓ କରୁଛୁ ଟଙ୍କା ପାଇଁ ଇନକମ୍ କରୁଛୁ, ଆପଣ ବି ଭିଡ଼ିଓ ଦେଖୁଛନ୍ତି ଟଙ୍କା ପାଇବା ପାଇଁ। କ'ଣଟା ଭୁଲ ଅଛି, କ'ଣଟା ଠିକ୍ ଅଛି। କିନ୍ତୁ ତଥାପି ବି ସବୁ ପରେ ବି ଯଦି ଆପଣ ସବୁ ଠିକ୍ ଥିବ, ଆମ ହାତରେ ଆଜ୍ଞା ନଥାଏ, ସେଟା ଗଭର୍ଣ୍ଣମେଣ୍ଟ ହାତରେ ଆଜ୍ଞା ଥାଏ। ଦେଖନ୍ତୁ ଆସିଗଲା, ଜୟ ଜଗନ୍ନାଥ ଭାଇ ଆସିଗଲା, ଆସିଗଲା। ସାହୁ ଭାବି, ସାହୁ ବାବୁ ନୂଆଖାଇରେ ଜୁହାର ଆଜ୍ଞା, thank you, thank you. Central ବ୍ୟାଙ୍କରେ ଆସିଲା ପଇସା ମୋର, ଯାଜପୁର ଡିଷ୍ଟ୍ରିକ୍ଟ ଆସିଲା, ଠିକ୍ ଅଛି। ଭାଇ ମୋର bank name India Post Payment Bank, ହେଲେ ଏପର୍ଯ୍ୟନ୍ତ ଟଙ୍କା ଆସିନି, କ'ଣ କରାଯିବ କହିଦେଉଛି। ମୁଁ ମେନ୍ କମେଣ୍ଟ ଦେଖୁଛି, ଆଧାର କେଉଁଟା ମେଜର କମେଣ୍ଟ ଦେଖୁଛି। Sir now check it already done 2K IPB account, thanks video helpful everyone, Jay Jagannath, Jay, thank you ଭାଇ। ଆଉ ଲେଖିଲା ଭାଇ ନବରଙ୍ଗପୁର ଜିଲ୍ଲାରୁ ଆସିଗଲା, ଧନ୍ୟବାଦ ଭାଇ। ଆଜି ଆସିଲା 11ଟାରେ ଆସିଗଲା, ଆସିଗଲା। ଲ୍ୟାକିଂ ମ୍ୟାଣ୍ଡେଟୋରୀ ଥିଲା ରେଜିଷ୍ଟ୍ରେସନ କରିବା ପାଇଁ, ମୁଁ ରେଜିଷ୍ଟ୍ରେସନ କରିନି, କିନ୍ତୁ ଏସ୍ବିଆଇରେ ପଇସା ଆସିଗଲା। ମୁଁ ଠିକ୍ ଟିକେ ପୂର୍ବରୁ ଭିଡ଼ିଓ କରି କହିଥିଲି ନା, ରେଜିଷ୍ଟ୍ରେସନ ନ କରି ମଧ୍ୟ ଟଙ୍କା ମଧ୍ୟ ବି ଆସିଗଲା। ଲ୍ୟାକିଂ ପେମେଣ୍ଟ ଯେଉଁଟା ଥିଲା, ଯେଉଁ ନାଲି ଲେଖୁଥିଲା, ଷ୍ଟାଟସ୍ ଚେକ୍ ଲ୍ୟାକିଂ ଲେଖୁଥିଲା। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ଖାଲି ସବସ୍କ୍ରାଇବ୍ କରୁନାହାନ୍ତି, ବେଲ୍ ଆଇକନ୍ ଦବାଉନାହାନ୍ତି, ସବୁ ଭିଡ଼ିଓ ଆପଣ ଯିବ କେମିତି ଗଲା। ଆଉ ଯେଉଁମାନେ ଟଙ୍କା ପାଇଛନ୍ତି ଆଜ୍ଞା, ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ବେଶୀ କରି ନୂଆ ସବସ୍କ୍ରାଇବର ଟିକେ ବେଶୀ ଦେଖନ୍ତୁ, କାରଣ ସେମାନଙ୍କ ପାଇଁ ନୂଆ ଆମର ଭିଡ଼ିଓଟା ଯାଉଥିବ, ସେମାନେ ଆମକୁ ଜାଣିନଥିବେ। ପୁରୁଣା ଯେଉଁମାନେ ଦେଖିଛନ୍ତି ଅଲରେଡ଼ି, ଦେଖି ସାରିଥିବେ ଅଲରେଡ଼ି, ଆଉ ନୂଆ ଦେଖନ୍ତୁ ଟିକେ। ଆଜି ଆସିଲା, thank you sir. Sir good afternoon, CM Kisan ଟଙ୍କା ମିଳିଛି, କିନ୍ତୁ ପିଏମ୍ କିଷାନ ଆଉ ନାହିଁ, ଡିଷ୍ଟ୍ରିକ୍ଟ ନୟାଗଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଆଚ୍ଛା ଠିକ୍ ଅଛି, ଆସିଛି। ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମୋର କାଲି ଆସିଲା। ଆଉ କିଛି ଲୋକଙ୍କ କାଲି ଆସିଯାଇଥାନେ, କିଛି ଲୋକଙ୍କର ଆସିନାହିଁ ମଧ୍ୟ କହୁଛନ୍ତି, ଠିକ୍ ଅଛି। ମୟୂରଭଞ୍ଜରୁ କିଏ ଦେଖୁଛି ଲାଇକ୍ କର ଆଜ୍ଞା, thank you ଭାଇ। ମ୍ୟାଡ଼ାମ୍ ଭାଇ ମୋର କେଉଁଝରରୁ ଗୋଟେ ଟ୍ରାକ୍ଟର ନେଇଛି, ହେଲେ 2 ମନ୍ଥ ହେଲାଣି ମୋର ସବସିଡ଼ି ଆସିଲା ନାହିଁ। ଏଗୁলো ଅଫିସରେ ଫିଙ୍ଗର ପ୍ରିଣ୍ଟ। ଆଚ୍ଛା ଏଇଟା ତ ଅଲଗା ଟାଇପ୍ର, ଯାହାକୁ ପଛକୁ ରଖିବା ଦେଖିବା। ଏବେ ଆସିଲା 10 ମିନିଟ୍ ହେବ। ଆଉ ଗୋଟେ ଲେଖିଲା ଭାଇ 5:02ରେ ଟଙ୍କା ଆସିଲା। ଦେଖନ୍ତୁ ମୁଁ ଭିଡ଼ିଓ କରୁଛି କେତେ, 5:02ରେ ଟଙ୍କା ଲୋକ ମଧ୍ୟ ଆସିଲା। ମୋର ପେମେଣ୍ଟ ଡିଟେଲ୍ସ ଦେଖନ୍ତୁ ଆସିଲା। ହ୍ୟାଲୋ ସାର୍, ମୋର ଏସ୍ବିଆଇରେ ଆସି ମୋର ବି ଆସିନି, IP check after 11 AM today please. ଦେଖନ୍ତୁ ସବୁ ଲୋକଙ୍କର ଗୋଏ ଘାଣ୍ଟେ ହେଇକି ଆଜ୍ଞା ଆଇଛି, କିଏ କହିଲା ଆସିନି? କେଉଁଥିରେ ମହିନ୍ଦ୍ରାରେ ଆଇଛି, କେଉଁଥିରେ ଷ୍ଟେଟ୍ ବ୍ୟାଙ୍କରେ ଆଇଛି, କାହା ଦେହରେ ପୋଷ୍ଟାଲ ଆଇଛି, କାହା ଦେହରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆସିଛି, ସବୁଥିରେ ଆଜ୍ଞା ପଇସା ଆସିଛି, କିଛି ଅସୁବିଧା ନାହିଁ। ଆଉ ଆମର 2000 ଟଙ୍କା ଆସିଗଲା ଗୋଟେ ୟୁକୋ ବ୍ୟାଙ୍କର। ଜୟ ଜଗନ୍ନାଥ। ଦେଖନ୍ତୁ ଆକ୍ଚୁଆଲି ଡିବିଟିଟା କାମ କେମିତି କରେ ଦେଖନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ଏଥିରେ ରିମୋଟଟା ଦାବି ଦେଲା, ପଇସା ଛାଡ଼ିଦେଲା ଗଭର୍ଣ୍ଣମେଣ୍ଟ। ଭାବୁଥିବେ ଆଜି 28 ତାରିଖ ହେଲା, ଆଜି କ'ଣ ପଇସା ପଳେଇଲା? କାଲି 29 ତାରିଖ ଦେଖେଇଲା, କାଲି ପଇସା ଆସିଲା ନା, ସେ ଦେଖେଇବ 29, ଦେଖେଇବ 30, ଦେଖେଇବ 28, କିନ୍ତୁ ପଇସା ଛଡ଼ାଛି କେଉଁଦିନ? ଯେଉଁଦିନ ଆଜ୍ଞା ମୋହନ ସାର୍ଟି ରିମୋଟଟି ମାରିଦେଲେ, ସେଇଦିନ ସମସ୍ତ ପାଖକୁ ପହଞ୍ଚିଯାଇଛି ଆଜ୍ଞା। ଆଉ କିନ୍ତୁ ଡେଟ୍ ଦେଖେଇବ ଆପଣଙ୍କର, ଆଜି ହେଲା ପଇସା ହେଲା, ଆପଣ ଦେଖିବ ଦେଖିବ ନେଇ ଛାଡ଼ିଦେଲା ନା ଆଜ୍ଞା, କେହି ଛାଡ଼ୁନାହାନ୍ତି, ସେ ଆପେ ଆପେ ପହଞ୍ଚିବ। ପେମେଣ୍ଟ ବ୍ୟାଙ୍କକୁ ବ୍ୟାଙ୍କ ଡିବିଟି ବ୍ୟାଙ୍କ ଅଛି ନା, ଡିବିଟି ଆପଣ ଆଧାରରେ ଯାହା ଲାଗିଥିବ ସେ ପଇସା ପଳେଇବ। ଭାଇ ମୋର ଆସିଗଲା, ଆସିଗଲା, ଆସିଗଲା। ତାମାନେ ମୁଁ ଦେଖିଲି କାଲି ଯେତିକି ଲୋକ ନା କହୁଥିଲେ, ଆଜି ସମସ୍ତେ ହଁ କହୁଛନ୍ତି। ତାମାନେ କିଛି ବୁଝି ହେଉଛନ୍ତି ଆପଣ? ଗଲା। ଯେଉଁମାନଙ୍କ ଟଙ୍କା ଆସିନି ଆଜ୍ଞା, ମନ ଦୁଃଖ ହେବାଟା ଆଜ୍ଞା ମଧ୍ୟ ସ୍ୱାଭାବିକ କଥା। ଆପଣ ଜାଗାରେ ମୁଁ ଥିଲେ ମଧ୍ୟ ବି ମୁଁ ବି ମଧ୍ୟ, କାହିଁକିନା ପଇସାର ଇମୋସନଟା ସମସ୍ତଙ୍କର ଯୋଡ଼େଇକି ଆଜ୍ଞା ଅଛି। ହେଲା, ମୁଁ ଯଦି ଭିଡ଼ିଓ କରୁଛି, ଯଦି ଭ୍ୟୁ ନ ଯିବ, ମୋତେ ଭଲ ଲାଗିବ କି? ମୋତେ ଟିକେ କୁହନ୍ତୁ ଆଜ୍ଞା। ଯଦି ୟୁଟ୍ୟୁବ୍ କରୁଛି ଟଙ୍କା ନ ପାଇବି, ମୋତେ ଭଲ ଲାଗିବ କି? ମୋତେ ବି ଭଲ ଲାଗିବ ନାହିଁ। ତ ଏ ସବୁ ଜିନିଷ ବି ଟଙ୍କା ସହିତ ଇମୋସନ୍ କେଉଁଠି ନା କେଉଁଠି ଯୋଡ଼ି ହେଇକି ଅଛି। ତେଣୁ ଆମେ ସମସ୍ତେ ଟଙ୍କାରେ ଆଜ୍ଞା ବନ୍ଧା ହେଇଛନ୍ତି। ସେ ସିଏମ୍ କିଷାନ, ପିଏମ୍ କିଷାନ, ସେ ଆପଣଙ୍କର ସୁଭଦ୍ରା ଯୋଜନା କି ଆପଣଙ୍କର କୃଷକ ଆପଣ ଯେଉଁ ଫସଲ ବୀମା, ସବୁ ଜିନିଷ କରିକି ଯଦି ଘର ପାଖ ଲୋକ ଟଙ୍କାଟେ ପାଇଯିବ, ସିଏ ପାଇଗଲା, ଇଏ ପାଇଲା, ଆମର କିଛି ଗୋଟେ ଭୁଲ ଗୋଟେ ଅଛି ବୋଧେ ଆଉ। କିନ୍ତୁ ଆଜ୍ଞା କିଛି କ୍ଷେତ୍ରରେ ଆପଣଙ୍କ ଭୁଲ ଥାଏ, କିଛି କ୍ଷେତ୍ରରେ ଆପଣଙ୍କର ବିଲକୁଲ ବି ଭୁଲ ନଥାଏ। କିନ୍ତୁ ସରକାର ତାଙ୍କ ତରଫରୁ ମଧ୍ୟ ବି ଇଏ ଗୋଟେ କ'ଣ ସୂତା ଖିଅରୁ ଗୋଟେ ଇଏ କରିକି ଆଜ୍ଞା ଏ ଧନ୍ଦା ଚାଲିଛି, କାରଣ ସାଧାରଣ ଜାଣିପାରୁନାହାନ୍ତି। ଭାଇ ମନେ ଆସିଯାଇଛି, ଆସିଯାଇଛି, ଆସିଯାଇଛି। ତାମାନେ ଆପଣ ଜାଣିଗଲେ ଯେଉଁମାନଙ୍କର ଲ୍ୟାକିଂ ପ୍ରୋବ୍ଲେମ୍ ହେଇଛି। ହଁ, ଆପଣ ଭାବୁଥିବେ ଯେ ଲ୍ୟାକିଂ ପ୍ରୋବ୍ଲେମ୍ ଯାହାର ହେଇଛି ଆମେ ପୁଣି କ'ଣ କରିବା? ଯଦି ରିସବମିସନ୍ ମାଗିଲାନି ପଇସା ଆସିଗଲା, ପୁଣି ରିସବମିସନ୍ କରିବା କି?
ମାଇଣ୍ଡ ହେଉଥିବ ଆଜ୍ଞା, କରିନଥାନ୍ତୁ। ଯଦି ମାଗୁଛି, ଯଦି କମ୍ପ୍ୟୁଟର କରେଇ ଦିଅନ୍ତୁ। ଯଦି ପଇସା ଆସିଗଲା, ଆପଣ ନ କଲେ ମଧ୍ୟ ବି ଚଳିବ, କିନ୍ତୁ ଯଦି କନେ ବି ଚଳିବ। କାହିଁ କହୁଛି କ'ଣ ଦେଖନ୍ତୁ, ଯଦି ନ କରିବେ, ନେକ୍ସଟ ଟାଇମ୍ ଯଦି ଗଭର୍ଣ୍ଣମେଣ୍ଟ ପଇସା ନଦେଲେ ପୁଣି କହିବେ ଆପଣଙ୍କର ଆମେ ସିନା ଏଥର ଆପଣ ଟିକେ ମାଫ କରିଦେଲୁ, ସେକେଣ୍ଡ ଟାଇମ୍ ଆଉ ମାଫ କରିବୁ ନାହିଁ, ଏମିତି ବି ହେଇଥାଇପାରେ। ତେଣୁ ଯଦି ଆପଣ କମ୍ପ୍ୟୁଟର ଦେଖାଉଛି, ତାହେଲେ ମେ ବି ଆପ୍ଲାଏ କରିଦେବାଟା ଭଲ। ଟଙ୍କା ତ ପାଇଛନ୍ତି, ଆପ୍ଲାଏ କରିଦେଲେ ଭଲ, କାରଣ ପୁଣି 3 ମାସ ପରେ ଟଙ୍କା ଆସିବ, ଆପଣଙ୍କ ରେଡ଼ି ଆଉ ହେଇଯାଇଥିବ, କିଛି ଅସୁବିଧା ନଥିବ। ମୁଁ ଧ୍ୟାନ ରଖନ୍ତୁ କଥାଟା କ'ଣ କହୁଛି ମୁଁ। ଯଦି ଆପଣ ଲ୍ୟାକିଂ ପ୍ରୋବ୍ଲେମ୍ ଥିବ, ମାଗୁଥିବ, ରି ଆପ୍ଲାଏ ମାଗୁଥିବ, ଆପଣ କହୁଛନ୍ତି ମୁଁ ଟଙ୍କା ତ ପାଇଗଲି, ଆଉ କାହିଁ ହାତ ମାରିମି ଆଉ, ଆଗେ 2-4 ଦିନ 5 ଦିନ ୱେଟ୍ କରିଦେବୁ। ସେ ଜିନିଷଟା ଅଟୋମେଟିକ୍ କଟି ଯାଉଛି ନା ସେଇଭଳିଆ ସେ ରହି ମାନେ ଲାଗିକି ରହୁଛି? ଯଦି ସେଇଭଳିଆ ରହୁଥିବ, ତାହେଲେ କମ୍ପ୍ୟୁଟର ଦେଖାଉଛୁ ଆପ୍ଲାଏ କରିବା ପାଇଁ, ଆପଣ ଆପ୍ଲାଏ ବି କରିଦେବାଟା ଭଲ। ଓକେ, କାରଣ ଯେତେବେଳେ ନେକ୍ସଟ ଥର ଟଙ୍କା ଆସିବ, ଆପଣ ଟଙ୍କା ପାଇଯିବେ। କାରଣ ଏଥର ସିନା ଗଭର୍ଣ୍ଣମେଣ୍ଟ ମାଫ କରିଦେଲା ଯେ ପଇସା ପ୍ରୋବ୍ଲେମ୍ ଥିଲା ବୋଲି ଆସିଗଲା, କାରଣ ମୋତେ ଏସବୁ ମଧ୍ୟ ମେସେଜ ମଧ୍ୟ କରୁଛନ୍ତି। ଆସିଗଲା, ଆସିଗଲା, ଆସିଗଲା। ଓକେ, ଆଉ କିଛି ନାହିଁ, ସବୁ ମେନ୍ ମେନ୍ ମେଜର ମେଜର ଆସିଗଲା। ଆପଣଙ୍କ ଆଉ ଯଦି କିଛି ନୂଆ ନୂଆ କମେଣ୍ଟ ଥିବ ଆଜ୍ଞା କୁହନ୍ତୁ। ଏ ସବୁ ସମାନ ଜିନିଷ ଆଜ୍ଞା, ଆଉ ଏ ବାରମ୍ବାର ଗୋଟେ ଭିଡ଼ିଓ ଉପରେ ଭିଡ଼ିଓ ଦେବାକୁ ଭଲ ଲାଗୁନି, ଅନ୍ୟାନ୍ୟ ଭିଡ଼ିଓ ଆମର ଯିବ। ତା ସହିତ ଯେଉଁ ବ୍ୟାଙ୍କ ଆପଣ ଖୋଲୁଛନ୍ତି, ପାଖରେ ସେ ବ୍ୟାଙ୍କ ଅଛି ନା ଦେଖନ୍ତୁ, ବ୍ୟାଙ୍କଟା ବରାବର ଚାଲୁ କରନ୍ତୁ ଏବଂ ଟଙ୍କା ଠିକ୍ ସେ ଡିବିଟି ଠିକ୍ କରନ୍ତୁ। ଦେଖିବେ ସବୁ ଆପଣଙ୍କ ପଇସା ଠିକ୍ ସେ ବରାବର ପାଇଯିବ ଏବଂ ସବୁବେଳେ ଆଗୁଆ ଷ୍ଟେପ୍ ନେବେ। ଯଦି ଆପଣ ଟଙ୍କା ଜାଣିପାରିବେ ମାସେ ପୂର୍ବରୁ ଟଙ୍କା ଆସିବ, ତା ପୂର୍ବରୁ ଆପଣ ଠିକ୍ କରିବେ ଯେ ପ୍ରକୃତରେ ମୋର କ'ଣ ଅଛି କ'ଣ ନାହିଁ। କାହିଁକିନା ବହୁତ ଲୋକ ପଦାରେ ମଧ୍ୟ ଅଛନ୍ତି, ମୁଁ ଦେଖୁଛି ଠିକ୍ ଯେ ଟଙ୍କା ଆସିଯାଉଛି ଫୋନ୍ କରୁଛନ୍ତି, ଆସିଯାଉଛନ୍ତି ଜନସାଧାରଣ ଚେକ୍ କରୁଛନ୍ତି, ଆସିଯାଉଛନ୍ତି ଡିବିଟି ଚେକ୍ କରୁଛନ୍ତି। ତା ପୂର୍ବରୁ ଟିକେ ଚେକ୍ କର, କେଉଁଠି ଯଦି ଗଲତି ଥିବ ମେ ବି ଧରା ପଡ଼ିଯିବ। ସବୁବେଳେ ପଇସା ଅଛି ମାନେ ଗ୍ୟାରେଣ୍ଟି ଅଛି, ପଇସା ବି ନଷ୍ଟ ହେଇପାରେ ମଧ୍ୟ ବି। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଘରେ ବସି ଯଦି ଆଉ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ରିଚାର୍ଜ, ମୋବାଇଲ ରିଚାର୍ଜ, ଘରେ ବସି ମଧ୍ୟ ମୋବାଇଲ ଟିଭି ରିଚାର୍ଜ କରି ଇନକମ୍ ମଧ୍ୟ କରିପାରିବେ। ଆପଣମାନେ ଫୋନ୍ ପେରେ, ଗୁଗଲ ପେରେ ରିଚାର୍ଜ କରୁଛନ୍ତି, ଟଙ୍କା 2 ଟଙ୍କା କଟିଯାଉଛି, 5 ଟଙ୍କା କଟିଯାଉଛି। ଆମର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ବହୁତ ଲୋକ ଓଡ଼ିଶାରେ ମଧ୍ୟ ଜଏନ୍ ମଧ୍ୟ ହେଇଛନ୍ତି। ଓକେ, ଏଇଠି ସେ ଭିଡ଼ିଓ ଅଛି, ଦେଖିଦିଅନ୍ତୁ। 10 ଟଙ୍କାଟା ହଉ ବରଂ ଇନକମ୍ କରନ୍ତୁ, 10 ଟଙ୍କା ହେଲେ ବି ମାସକୁ 300 ଟଙ୍କା ହଜାର ହେଲାଣି। ଓକେ, ତା ସହିତ ୟୁଟ୍ୟୁବରୁ ଶିଖିବା ପାଇଁ ମଧ୍ୟ ଭିଡ଼ିଓ ମଧ୍ୟ ପ୍ରତି 2-4 ଦିନ ଥରେ ଗୋଟେ ଭିଡ଼ିଓ ଯାଉଛି, ତାକୁ ମଧ୍ୟ ଏଇ ଭିଡ଼ିଓ ଦେଖିଦିଅନ୍ତୁ, ଦେଖିଦେବେ। ଆଉ କିଛି ନୂଆ କଥା ଆଜ୍ଞା ନୁହେଁ, ରହିଥାନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।